ଦେଖ, ଜିକୁ ଆଜି ବହୁତ ମମିକୁ ହଇରାଣ କରିବାରୁ ଆଜି ବନ୍ଧା ହେଇକିନି ଅଛି ଏଥିରେ। ଆଜି ରାତି ସାରା ବନ୍ଧା ହେଇକି ରହିବ। ଜିକୁ, ଆଜି ରାତି ସାରା ବନ୍ଧା ହବୁ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସମ ଆପଣଙ୍କୁ welcome back to my new vlog। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଆଉ ଖୁସିରେ ରଖିଥାନ୍ତୁ। ତ ଚାଲ, ଏବେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମ କାମ ହେଉଛି ଜିକୁକୁ ନେଇକି ଟିକେ ବାହାରେ ବୁଲେଇ ଆଣିବା। ଜିକୁ ପୁରା ସକାଳୁ ଉଠି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଛି। ତ ତାକୁ ଏଇକି ନେଇକି ଟିକେ ବାହାରେ ବୁଲେଇ ଆଣିବା। ଆମର ଏଠି ଯେଉଁ ବାହାରେ ଗୋଟେ ବାଲକୋନି ଅଛି, ସେଇଠି ବୁଲେଇ ଆଣିବା। ବୁଲେଇ ସାରିଲା ପରେ ତାପରେ ଘର କାମ। ଆଜି ଆମର ମାନେ ଯେଉଁ ଟାଙ୍କିଟା ହେଉଥିଲା, ସାଇଡ଼୍ ଢଳେଇ ହେଉଛି, ସେଠି ବାପା ଯାଇଛନ୍ତି ସକାଳୁ। ଏବେ ମୁଁ ବାପାଙ୍କୁ କଲ୍ କରିଛି, ବାପା ଆସିବେ, ବାପାଙ୍କର ମୋର ପୁଣି ଥରେ ଯିବୁ। ଆଉ ତ ଆଗେ ଜିକୁର କାମଟା ସାରିଦେବା। ତାର ମେଡ଼ିସିନ ଅଛି, ଖାଇବା ପୂର୍ବରୁ, ଖାଇବା ପର ମେଡ଼ିସିନ ତାକୁ ସବୁ ଦେଇ ଦେଇକିନି ତାପରେ ଯିବା। ତ ଚାଲ, ମୁଁ ତାକୁ ପେଲି ଦେଉଛି, କେମିତି ଆଉଛି ଦେଖ। ଏଡ଼େ ମାଡ଼, ମୁଁ ତ ପେଲି ଦେବି। କ'ଣ ଯାଉନୁ? ମୁଁ ତତେ ପେଲି ଦେଉଛି, ତୁ କାହିଁ ମୋ ପାଖକୁ ପୁଣି ଆଉଛୁ? ଯା ଯା, ସିଆଡ଼କୁ ଯା, ଯା ସିଆଡ଼କୁ ଯା, ଯା। ରୁଷିଗଲା, ସାଙ୍ଗେ ସାଙ୍ଗେ ରୁଷିଗଲା, ଏକାଥରେ ରୁଷିଗଲା। ଆ ପୁଣି ଯା ଯା ଯା, ସିଆଡ଼କୁ ଯା, ସିଆଡ଼କୁ ଯା, ସିଆଡ଼କୁ ଯା, ସିଆଡ଼କୁ ଯା। ପୁଣି କାହିଁ ଆଉଛୁ? ସିଆଡ଼କୁ ଯାଉନୁ, ପୁଣି କାହିଁ ଆଉଛୁ? ପୁଣି କାହିଁ ଆଉଛୁ? ସିଆଡ଼କୁ ଯାଉନୁ। କ'ଣ ଇଏ କାନୁ ଭାଇ ପୁରା କ'ଣ ପୁରା କ'ଣ ସେଠି କ'ଣ ଫୁଟିକିନି ବାହାରିଲାଣି? ଓଇ, ସେ କ'ଣ ମାଟି ଫୁଟିକିନି ବାହାରିଲାଣି? ହାଁ, କ'ଣ ଇଏ କ'ଣ ମୁଁ ଜାଣିପାରୁନି। ଇଏ କ'ଣ, ଇଏ ସବୁ ଫୁଟିକିନି କ'ଣ ବାହାରୁଛି? ହଁ, ସେ ପୁଣି ପାଣି ଫୁଟିକିନି ବାହାରିଲାଣି। କ'ଣ ହେଇଛି କ'ଣ?
ସାଇଡ୍ ଉଠୁଛି।
ସାଇଡ଼୍ରେ ଉଠୁଛି, ସେଇଠି ଉଠୁଛି, ଆଉ କୋଉଠି ଉଠିଲାନି। उधर ही है ना, इस साइड थोड़ा, इस साइड लगाना, थोड़ा सा इस साइड। हाँ, उधर ही। और थोड़ा पानी डाल दे भाई, और थोड़ा पानी डाल दे।
ପାଣି ଯେତେ ଢାଳିଲେ ଆଉ ତଳକୁ ଯିବ। ଘୋଳା ଘୋଳା କରିକିରି।
घोड़ा कौन? अरे उधर आ रहा है, वो है उधर से आ रहा है, उधर से आ रहा है। हाँ, ये बंद हो गया। वो उधर से देख एक, वो थोड़ा सा उधर। हाँ, ଆମର ଏଠି ଟାଙ୍କି କାମ ଚାଲିଛି। ଟାଙ୍କି କାମ ସରିଲା ପରେ ଯାଇକିନି ଘରକୁ ଯିବୁ। ଘରେ ଅଛି ଜିକୁ, ଜିକୁ ସାଙ୍ଗରେ ଘରେ ଯାଇକିନି ଖେଳ ହେବ। ଜିକୁ ସକାଳୁ ଖାଇ ପିଇକିନି ଶୋଇଛି। ଆମେ ଆସିକିନି ଏଠି ଟାଙ୍କି କାମ ଚାଲିଛି, ବାପା ମୁଁ ଆସିକିନି ବଇଛୁ। ଆଉ ଏଠି କାନୁ ହେଇକା କାମ କରୁଛନ୍ତି। ଆଉ ମାରୁଛନ୍ତି ଯୋଉ ତତେ କ'ଣ ପାଇଁ ମାରୁଛନ୍ତି, କ'ଣ ପାଇଁ?
ଦୁଷ୍ଟ ହଉଛି, ମାଡ଼ ଖାଇବନି।
ଜିକୁ।
ଖାଲି ଗୋଡ଼ ତଳେ ପଇସା ହଉଛି। ହେଇ ହେଇ ଗଲା ଗଲା ଗଲା।
ତମେ କ'ଣ ତାକୁ ପାଇବ? ସେ କୋଉ ପଟେ ପଶିଯିବ ତମ ପାଖରେ। ଆ ଆ ଆ ଜିକୁ, ଆ ଆ ଆ।
ଆଜି ଆଉ ଖାଇବା ଯାଇକି ସନ୍ଧ୍ୟାବେଳେ ଦିଆହବ, ଆଉ ଦିଆହବନି। ଖାଇଲା ସେ ଚାରି
ହଁ? ତୁ ମମି କ'ଣ ଗୋଟେ ପକେଇବୁ, ବୁଝିଲୁ ଜିକୁ? ତୋରା କୋଉଦିନ ପକେଇବୁ ତାକୁ। ଆଉ ଜିକୁ, ସେ କ'ଣ ହଉଛି? ଏଇ ଏଇ, କାଇଁ କାଇଁ କାମୁଲୁ? କାହିଁକି, କ'ଣ ପାଇଁ କାମୁଲୁ? ଚିହ୍ନିଛୁ ମତେ ତୁ?
ପାଞ୍ଚଟା ଫେଟେ ଗଳି ପେଲା।
ଏଇ ଏଇ, କ'ଣ ପାଇଁ କାମୁଛୁ? ଏଇ, ଆଉ କାମୁଡ଼ୁନି। ଏଇ, କ'ଣ ପାଇଁ କାମୁଡ଼ୁ, କ'ଣ ପାଇଁ? ହଁ।
ଶରଣ କହୁଛି।
ଆଉ ଶାନ୍ତ ପଡ଼ିଗଲା।
ଗଲା ଗଲା ଗଲା।
ଧୀରେ ଧୀରେ ହାକୁଡ଼ି ମାରୁଛି ନୁହଁ? ଏଇ ଏଇ, କିଛି ଜାଣିନି। ଏଇ, ଦେଖିବୁ ଏଇ କିନ୍ତୁ ଆଉ ଥରେ ତୁ ସେମିତି ହେଇଥିବୁ ତ। ଏଠି କ'ଣ କରୁଛୁ? ଏଇ ଜିକୁ, ଆଉ ଥରେ ତୁ ଯଦି ଚପଲ ସାଙ୍ଗରେ ଲାଗିଥବୁ, ମୁଁ ତତେ ଦେଖ, ତତେ ସେକେଣ୍ଡ। ଚୁପ୍ ଚୁପ୍ ଚୁପ୍, ଚାଲିଲା।
ଏଇ ଏଇ।
ଚଢି ପଡୁଛି। ମେଘ କେତେ ଜୋର ଆଇଲାଣି ରେ।
ଏ ଜିକୁ, ଜିକୁ, ନା, ବାହାରକୁ ନାହିଁ। ଜିକୁ, ବାହାରକୁ ନାହିଁ। ଜିକୁ, ବାହାରକୁ ନାହିଁ। ଏଇଗୁରା ବାହାରେ ଏଇ ଫାଙ୍କା ଗୁରା ଅଛି, ପୁରା ତିନିତାଲା ଉପରୁ ତଳକୁ ଡାଇରେକ୍ଟ ପଡ଼ିବ। ଜିକୁ, ଜମା ବାହାରକୁ ନାହିଁ, ବାହାରକୁ ଜମା ଯାନା। ହେଇଯାଉଛି ନା କ'ଣ ଖାଇବା ଦେଖିକିନି? ଘଣ୍ଟା ହେଲାଣି ଶୋଇଥିଲା, ଏବେ ଯେମିତି ଖାଇବାକୁ ଦେଖିଛି ଉଠିକିନି ଆସିକିନି ଚାଲି ଆସି ଖାଉଛି। ସାଙ୍ଗେ ସାଙ୍ଗେ ବି ଶୋଇଥିଲା, ଉଠିଲା ତ ଚାଲି ଯାଇଛି ଖାଇବାକୁ। ଜିକୁ, ଜିକୁ, ଜିକୁନୁ। ଏବେ କ'ଣ କରିବା, ସେ ଖାଉଛି ନା, ଏବେ ମେଡ଼ିସିନଟା ତା ଦେହରେ ପକାଇଦେବା। ଏ ମେଡ଼ିସିନଟା ପକାଇଦେଲେ, କାରଣ ସେ ଅଲଗା ବେଳେ ଖାଉନି। ଏଇଟା ଆମର 2 ml ହେଲା, ଏଇଟା 3 ml ଦେବାର ଅଛି। ଦେଖୁନୁ, ମୁଁ ତା ଦେହରେ ମେଡ଼ିସିନ ଏବେ ପକାଇଦେବି, ସେ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇଦେବ, ସାଙ୍ଗେ ସାଙ୍ଗେ ପଳେଇଲା। ଆଉ ନୁହଁ, ଆଉ ପୁଣି ବାଧ୍ୟ ହେଇକିନି ଆସିବ କିଏ ଶୁଙ୍ଘିବ, କ'ଣ କରିବ? ମେଡ଼ିସିନ ତ ପଡ଼ିଯାଇଛି, ଆଉ ବାଧ୍ୟ ହେଇକି ସକାଳୁ ଖାଇନି, ପେଟଟା ବି ଖଙ୍କେଇଛି, ଦେଖୁନା ପେଟ, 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 ପେଟ। ଖାଇଦେ, ଖାଇଦେ ଜିକୁ। ଜିକୁଟା ଏଡ଼େ ଲୋଭିଟା, ମାନେ ସେଉ ବସିକିନି ଖାଉଛି, କୁଁ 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 ହେଉଛି ସେଉ ଖାଇବ ବୋଲି। ଯିଏ ଯାହା ଖାଉଛି ତାକୁ ଖାଲି ଅନେଇକି କହୁଛି ମୋତେ ଦିଅ, ମୁଁ ଖାଇବି, ଇଏ କରିବି। ଜିକୁ, କେନ? ଏଇ ଜିକୁ, ନେ ଜିକୁ, ହେଇ ହେଇ ଜିକୁ। ରୁଷିଗଲା ଆଉ କ'ଣ, ରୁଷିଗଲା ଆଉ ଜିକୁଟା ପୁରା ରୁଷିଗଲା। ଜିକୁ କୁ, ଜିକୁ ମୁତି ଦେଲୁ ନା କ'ଣ ବେ? ହଁ ତ, ଏବେ ଶୋଇକିନି ଉଠା, ଶୋଇକି ଉଠିବା ପରେ ତାର ପ୍ରଥମ କାମ ହେଉଛି ଆଗେ ମୁତି ଦେବ, ତାପରେ ଅନେଇବ ଏଠି ଖାଇବା ଥୁଆ ହେଇଛି କି ନାହିଁ। ଯଦି ଖାଇବା ତ ଥୁଆ ହେଇଥିବ ଭଲ କଥା, ନହେଲେ ନାହିଁ କୁଁ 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 ହେବ। ଆଜି ଜିକୁ ବନ୍ଧା ହେଇଛି, ତା ବେଲ୍ଟଟା ଦେଖ, ଫିତାଟା କେମିତିଆ ହେଇଛି କ'ଣ, ରଙ୍ଗୀନ ଫିତାରେ ବନ୍ଧା ହେଇଛି। ଗୋଟେ ଭଲ ଫିତା ଥିଲା, ମାନେ ବାଘ କଲର୍ ଗୋଟେ ଫିତା ଥିଲା, ଚିତା ବାଘ କଲର୍ର। ମୁଁ କହିଲି ହେଲେ ସେ ରଙ୍ଗୀନ ଟିକେ ପସନ୍ଦ କରିବ, ତାକୁ କାମୁଡ଼ିବ ସବୁବେଳେ, ସେଥିପାଇଁ ଏଇଟା ନେଇ ଆଇଲି ରଙ୍ଗୀନ। ତ ସେ କ'ଣ ହେଉଛି, ମାନେ ଖାଇବ ବୋଲି ପୁରା ପାଗଳ ହେଇଗଲାଣି। ମେନ୍ କଥା ହେଉଛି ଶୋଉଛି, ଖାଉଛି, ଆଉ ଯେତେବେଳେ ତ ଖେଳିବ ପୁରା ଟୋଟାଲି ତମକୁ ପାଗଳା କରିଦେବ। ଆଉ ଏଇଖିନି ଖାଇବ ବୋଲି କ'ଣ ହେଉଛି ଏବେ, ମାନେ ଖୋଲିବି ମାନେ ପୁରା ଦୌଡ଼ିବ ଏଠିକି। ଚିକୁ, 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 ଏଠିକି ବାଡ଼େଇ ଦେବି। ଜିକୁ, ଜିକୁ, କମ୍ କମ୍ କମ୍, ଜିକୁ, କମ୍ କମ୍ କମ୍, ଜିକୁ, ଜିକୁ, ଯା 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 ଯା, ଖାଇଦେ ଜଲ୍ଦି, ଯା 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 ଯା। ଜିକୁଆ, ଜିକୁନୁ, ଜିକୁନୁ, ଯା ଫା, ଗୋ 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 ଗୋ। ଓ ଖାଇଲା ଆଉ କ'ଣ ଶାନ୍ତିରେ। ଆଉ ଦେଖ, ଜିକୁ ଆଜି ବହୁତ ମମିକୁ ହଇରାଣ କରିବାରୁ ଆଜି ବନ୍ଧା ହେଇକିନି ଅଛି ଏଥିରେ। ଆଜି ରାତି ସାରା ବନ୍ଧା ହେଇକି ରହିବ। ଜିକୁ, ଆଜି ରାତି ସାରା ବନ୍ଧା ହବୁ। ଆକୁ ରାତିରେ ମୁଁ ଖୋଲିଦେବି, କବାଟଟା ଦେଇ ସାରିଲା ପରେ ତାକୁ ଖୋଲିଦେବି ରାତିରେ। ଆଉ ଯାହା ସବୁ ଜିନିଷ ମୋର ସବୁ ଭାଙ୍ଗୁଛି ଭାଙ୍ଗୁ ପଛେ, ହେଲେ ମମିକି ପୁରା ହଇରାଣ ପ୍ରବଳ କରୁଛି, ରୋଷେଇ କରିଦେଉନି, କିଛି କରେଇଦେଉନି। ସେଥିପାଇଁ ମମି ତାକୁ ବାନ୍ଧି ଦେଇଛି ଆଜି। ଗୋଡ଼କୁ କେମିତି ଆଟାକ୍ କରିଛି, ପୁରା ଆଟାକ୍ କରିବ ମାନେ ଖତରନାକ ଆଟାକ୍, ଖତରନାକ ଆଟାକ୍। ଜିକୁ, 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 ଜିକୁ। ଜିକୁ ଘରଟା ବେଚାରାଟା ଭାରି କଷ୍ଟରେ ଅଛି। ମମି ହେରିକା ଶୋଇ ସାରିଲା ପରେ ମୁଁ ତାକୁ କବାଟ ଖୋଲିଦେବି, ଆରାମସେ ଶୋଇବ। ଏବେ ତାକୁ ଟିକେ ବ୍ରସିଂ କରିଦେବା। ମୁଁ ଆଗେ ଏବେ ଖାଇଦିଏ। ମୋ ପାଇଁ ମମି ଏବେ ଖାଇବାକୁ ଦେଇଛି ପିଠା ଆଉ ତରକାରୀ। କରିସାରିଲା ପରେ ତାକୁ ଟିକେ ବ୍ରସିଂ କରିଦେବା। ଆଜି ଦିନରେ ସକାଳ ହେଇନି ବ୍ରସିଂ।
ତ ଗାଇସ୍, ଫାଇନାଲି ଜିକୁକୁ ପୁରା ବ୍ରସିଂ ଫ୍ରସିଂ ସବୁ କରିଦେଇଛି ଆଉ ତାକୁ ଏବେ ବାହାରୁ ନେଇକିନି ବୁଲେଇ ନେଇ ଆସିଲି। ଜିକୁ ଏବେ ଶାନ୍ତିରେ ଶୋଇଛି। ଆଉ ଆଜି ରାତିରେ ତାକୁ ପୁରା ବିନ୍ଦାସ ଛାଡ଼ିଦେବି, କାରଣ ଏବେ ବାପା ଆଉ ମମି ଯାଇକିନି ଶୋଇଲେଣି। କବାଟ ଦେଇଦେବି, ତାକୁ ଆରାମସେ ଛାଡ଼ିଦେବି। ଯାହା କରିବ ରାତିରେ କରିବ। ଆଉ ସେ ଟିକେ ଖୋଲା ଛାଡ଼ିଲେ ଟିକେ ଶାନ୍ତିରେ ରହିବ, ନହେଲେ ତାକୁ ବାନ୍ଧିଦେଲେ ପୁରା ଆଗ୍ରେସିଭ୍ ହେଇଯିବ, ସେଇଟା ପ୍ରୋବ୍ଲେମ୍। ତ ସେଥିପାଇଁ ତାକୁ ମୁଁ ଏବେ ବାନ୍ଧୁନି। ମିନିମମ୍ 3-4 ମାସ ତ ଟୋଟାଲି ଏବେ ବାନ୍ଧିବିନି। ତ 3-4 ମାସ ଏମିତି ତାକୁ ପୁରା ଖୋଲା ଛାଡ଼ିଦେବି। ତା କେବଳ ଖାଲି ଗୋଟେ ଲକେଟ୍ ପକେଇଦେବି ଆଉ ଗୋଟା ବାନ୍ଧିଦେବି ତା ବେକରେ କିଛି, ଏମିତି ଛାଡ଼ିଦେବି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ତ ଏମିତି ଥିଲା। ପ୍ଲିଜ୍ କମେଣ୍ଟ କରି ଜଣାଇବେ କେମିତି ହେଇଥିଲା ବ୍ଲଗ୍ଟା ଆଉ କେମିତି ଚିକୁର ଆକ୍ଟିଭିଟି କ'ଣ ସବୁ କେମିତି ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରଖୁଛି।